ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଭଗବାନଙ୍କ ଦୟାରୁ ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଚାଲନ୍ତୁ ଭିଡ଼ିଓଟି ଦେଖିନେବା। କାଲି ସକାଳେ ଠିକ୍ ଏଇ ଜାଗାକୁ ମୁଁ ଆସିଥିଲି। ଏଠି ମୁଁ ଯାହା ଦେଖିଲି, ଆପଣ ଯଦି ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏ ସାମ୍ନାରେ ଯେଉଁ ନଈ ବାଲି ଦେଖୁଛନ୍ତି, ଏ ନଈ ବାଲିରେ କଇଁଚ ଅଣ୍ଡା ଦିଅନ୍ତି ଶୀତ ଦିନରେ। ଆଉ ସେ କଇଁଚ ଅଣ୍ଡାକୁ ଦୁଇ ଜଣ ଲୋକ ନେଉଥିବାର ମୁଁ ଦେଖିଲି। ଅଲରେଡ଼ି ସେ ନେଇ ସାରିଥିଲେ, ଯେମିତି ମୋତେ ଦେଖିଲେ ପଳେଇଲେ। ତାପରେ ମୁଁ ଭାବିଲି ଯେ କଇଁଚ ତ ଅଣ୍ଡା ଦେଇଛନ୍ତି, ଇଏ ଜାଣୁଛନ୍ତି କେମିତି କ'ଣ? ଇଏ କେମିତି ଜାଣିପାରୁଛନ୍ତି ସେଠି କଇଁଚ ଅଣ୍ଡା ଦେଇଛନ୍ତି, ସେଠୁ ଖୋଳିକି ନେଉଛନ୍ତି? ଆଉ ପାଖକୁ ଯାଇ ଯାହା ଦେଖିଲି, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ, ଏଠି କଇଁଚ ପାଦ ଚିହ୍ନ କେମିତି ପଡ଼ିଛି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଏ କଇଁଚର ପାଦ ଚିହ୍ନେ ଚିହ୍ନେ ସେମାନେ ଯାଆନ୍ତି, ମୁଁ ଯାହା ଅନୁମାନ କରୁଛି। ଦେଖନ୍ତୁ, ଏ ସେଦିନର ପାଦ ଚିହ୍ନ ନୁହଁ, ଇଏ ଆଜିର ପାଦ ଚିହ୍ନ। ଦେଖିବା ଅଣ୍ଡା ଦେଇଛନ୍ତି କି ନାହିଁ, କି ନେଇଯାଇଛନ୍ତି। ଚାଲନ୍ତୁ ଦେଖିନେବା। ଏଇଠି ତ ପୁରା ସମାନ ଜଣାପଡ଼ୁଛି। ଏଇଠି ଦେଖିବା, ଖୋଳିବା। ଏଠି ଜଣାପଡ଼ୁଛି ଯେ ଅଣ୍ଡା ଏଇଠି ଦେଇଛି, କାରଣ ବାଲି ପୁରା ହାଲକା ଲାଗୁଛି, ହାର୍ଡ଼ ଲାଗୁନି, ହାତକୁ ପୁରା ନରମ ଲାଗୁଛି। ଅଣ୍ଡା ଦେଖାଗଲାଣି। ଯାହା ହଉ ନେଇନାହାନ୍ତି, ମୁଁ ତାଙ୍କ ଆଗରୁ ପହଞ୍ଚି ଯାଇଛି। ଅଣ୍ଡାକୁ ଧୀରେ ଧୀରେ କାଢ଼ିବାକୁ ପଡ଼ୁଛି, କାରଣ ଡର ମାଡ଼ୁଛି କାଳେ ଫାଟିଯିବ କି କ'ଣ ହେବ। ଦେଖିବା କେତେଟା ଅଣ୍ଡା ଦେଇଛି। ଦେଖନ୍ତୁ କଇଁଚ ଅଣ୍ଡା କେମିତି ଦେଖାଯାଉଛି, ଲମ୍ବା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। କେତେଟା ଅଣ୍ଡା ଦେଇଛି ଗଣିବା। ପାଞ୍ଚଟା ଅଣ୍ଡା ଦେଇଛି, ପାଞ୍ଚଟା ଅଣ୍ଡା ଦେଇଛି। ଦେଖିନେବା ଆଉ କାଳେ ଥିବ କି କ'ଣ, ଆଉ ଥରେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲମ୍ବା ଲମ୍ବା ଅଣ୍ଡା। ସକାଳୁ ସକାଳୁ ପ୍ରବଳ ଶୀତ ହେଉଛି। ମୁଁ କେବଳ ଏ ଶୀତରେ ଆସିଛି କେବଳ ଏ ଅଣ୍ଡାକୁ ବଞ୍ଚେଇବା ପାଇଁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପେ କ୍ଲିକ୍ କରିଦିଅନ୍ତୁ। ଅଣ୍ଡାଟି ଯେଉଁଠି ଥିଲା ପୁଣି ସେଇଠି ପୋତିଦେଲି। ପୋତି ଦେଇ ଠିକ୍ ତା ପାଖରେ ମୁଁ ଆଉ ଗୋଟେ ଗାତ ଖୋଳିବି ବୋଲି ଭାବିଛି। ଗାତ ଖୋଳିଦେବା। ଏଠି ଗୋଟେ ଗାତ ଖୋଳି ସାରି ଏ ଗାତ ଆଉ ବୁଜିବିନି, ଏ ଗାତ ସେମିତି ଖୋଲା ରହିବ। ଯିଏ ଆସିବ ଏଠି ନେବା ପାଇଁ, ସେ ଜାଣିବେ ଯେ ଅଣ୍ଡା ଆଉ କିଏ ନେଇଯାଇଛି। ଏ ଗାତ ଦେଖି ଫେରିଯିବ। ଏମିତି ମୁଁ ପାଞ୍ଚଟି କଇଁଚର ଅଣ୍ଡାକୁ ବଞ୍ଚେଇ ଦେଇଛି, ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ଜାଗାଟାକୁ ସମାନ କରିଦେବା। ତାପରେ ଯିବା ସେଠି ପାଦ ଚିହ୍ନକୁ। ପାଦ ଚିହ୍ନ ବି ଲିଭେଇ ଦେବା, ନହେଲେ ନାହିଁ ସେ ପାଦ ଚିହ୍ନେ ଚିହ୍ନେ ବି ଆସି ପୁଣି ନେଇଯିବେ। ପାଦ ଚିହ୍ନଟି ଲିଭେଇ ଦେବା। ଏଇଟା ଆମର ଶେଷ କାମ। Thank you.